ପ୍ରଭୁ, ଆଜି ଆମେ କୋଉ ରାଶିକୁ ବନେଇବା?
ଆଜି କୌଣସି ରାଶିମାନଙ୍କୁ ବନେଇବାର ନାହିଁ।
ପ୍ରଭୁ, ଆମେ କ'ଣ ଏଇ ଗେଟଅପ୍ରେ ତାଙ୍କ ପାଖକୁ ଯିବା?
ନାଇଁ, ଆମେ ବି ମନୁଷ୍ୟ ହେଇକି ଯିବା।
ଆଜ୍ଞା ପ୍ରଭୁ। ପ୍ରଭୁ, କିଏ ଜଣେ ଫୋନ୍ କଲେଣି।
ହ୍ୟୁମରର ଯେଉଁ ପଏଣ୍ଟଟା ଦରକାର, ସେ ପଏଣ୍ଟଟାକୁ ଆପଣ କେମିତି ତାକୁ ଫୋକସ୍ କରନ୍ତି ତା ଉପରେ ଯେ ଆମେ ଏଇ ପଞ୍ଚ ଲାଇନଟା ଦେଲେ ହିଁ ଲୋକ ହସିବେ?
ଆମେ ଦେଖୁ ଭିଡ଼ିଓ ଦେଖି ଆମକୁ କେତେ ହସ ଲାଗୁଛି। ଯଦି ଆମକୁ ଖୁସି ଲାଗୁଛି ମାନେ ଲୋକଙ୍କୁ ନିହାତି ଖୁସି ଲାଗିବ। ଆମେ ବି ତ ସେ ଲୋକରେ ଯାଉଛୁ ନା।
ଏଇ ବୁଦ୍ଧି ପୁରା କମ ଦିଅ, ମାନେ ଯିଏ ଯାହା ବୁଝେଇବ ସିଏ ବୁଝିଯିବେ।
ଯେତେବେଳେ ଘର ଲୋକ ଦେଖନ୍ତି ଏଇ ଆପଣ କଣ୍ଟେଣ୍ଟ କରିକି ପକେଇଲା ପରେ, ସେମାନଙ୍କର କ'ଣ ରିଆକ୍ସନ୍ ଥାଏ?
ନଜର ପାରିଲେ ମୁଁ ତାକୁ ଦେଖାଏନି, ମୋତେ ଲାଜ ମାଡ଼େ, ସତ କଥା।
ପିଲାଟି ଏତେ ଭଲ ରେଜଲ୍ଟ ରଖି ଖୁସିରେ କାନ୍ଦି ପକେଇଲେଣି।
ନା, ଏଟା ଖୁସି ନୁହେଁ, ଏଟା ଦୁଃଖ।
ପୁଣି କୋଉଠି ଗୋଟେ ବିବାଦ ଘେରାକୁ ହଠାତ୍ ସମସ୍ତେ ଟାଣି ହେଇଯାଉଛନ୍ତି।
ଆଉ ସେ ଇଗୋଟା ପାଇଁ ହିଁ ତାଙ୍କୁ ବହୁତ ପ୍ରୋବ୍ଲେମ ହୁଏ।
ଆପଣଙ୍କ ଭିତରୁ ଜଣେ ଧର ସକ୍ସେସ୍ ହେଲେ, ଆଉ ଜଣେ ହେଇପାରିଲେନି, ସେତେବେଳେ ଜଣକୁ ବାଧିବ ନା ବାଧିବନି?
ଏମିତି ସେଫଲି କିଛି କରୁନାହାନ୍ତି, ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ସେମାନଙ୍କ ପାଇଁ କ'ଣ କରିବା?
ଶୁଣ, ସେମାନଙ୍କୁ ସବୁ କୁହ ସେଫଲି ଭିଡ଼ିଓ କରନ୍ତୁ। ଯେଉଁ ବି ଜାଗାରେ ଯୋଉ ଜୀବନ ପ୍ରତି କିଛି ରିସ୍କ ଅଛି, ସେ ଜାଗାରୁ ସେମାନେ ଆଭଏଡ଼ କରନ୍ତୁ।
ପ୍ରଜ୍ଞାନକୁ ସମସ୍ତେ ଜାଣନ୍ତି ଟିଭି ପର୍ଦ୍ଦାରେ, ଫିଲ୍ମ ପର୍ଦ୍ଦାରେ, ତ ତାଙ୍କର ଭାଇ ହେଉଛନ୍ତି ପ୍ରିୟ ଖଟୁଆ। ପ୍ରଜ୍ଞାନ ଆପଣଙ୍କୁ ଏ କାମରେ କେତେ ସହଯୋଗ କରନ୍ତି?
କ୍ୟାମେରାକୁ ଦେଖିବା ହଉ କି ସାଇଡ୍ ଆଙ୍ଗେଲ ଠିଆ ହେବା ହଉ କି ଡାଇଲଗ ଡେଲିଭରି ହଉ, ସବୁ ମୁଁ ଭାଇଠାରୁ ଶିଖିଛି।
ନେଗେଟିଭ କମେଣ୍ଟସ୍ ଆସେ, ଆପଣଙ୍କର ରିଆକ୍ସନ କ'ଣ ଥାଏ?
ସେଠି ରିଲେଟ୍ ହୁଏ। ଆଉ ଯୋଉ ଗୋଟେ ଦିଟା କିଛି ଆସେ, ସେଇଟାକୁ ଆମେ ଏମିତି ଉଡ଼େଇ ଦେବୁ। ଆଉ ହଁ, ଆମେ ମୋବାଇଲରେ କରୁ।
କ୍ୟାମେରା ମାନେ ମୋବାଇଲରେ କରନ୍ତି? ଆଚ୍ଛା, କେତେ ଜଣ ଆପଣଙ୍କୁ ହେଲ୍ପ କରିବା ପାଇଁ ରୁହନ୍ତି?
ଦାଦା ପୁଅ ହବ, ମୋ ପାଖରେ ରହେ, ସିଏ କ୍ୟାମେରା ଆମର ଧରେ। ଝିଅମାନଙ୍କଠୁ ବି ତାକୁ ଅଧିକା ଲାଜ।
ଏମିତି ଯଦି ପ୍ରିୟା ପ୍ରୀତି ଦେଖେଇବେ ଆଜ୍ଞା, ଏ ତ ପେଟ ଉପାସ ରହିବ।
ତ ସେଇଟା ଚଳେ।
ଏବେ କେବଳ ବଡ଼ ପରଦାର ଅପେକ୍ଷା।
ଯାହା ବି ଗୋଟେ ମିଳିଲେ ଆମକୁ ଲାଗିବ ଯେ ଆମେ ଲାଇଫରେ କିଛି ଗୋଟେ ଷ୍ଟେପ୍ ଆଗକୁ ବଢି ପାରିଲୁ।
ଯାଯାବର ମନମୋର, ମଙ୍ଗଳବାର ଦିନ 10ଟା, କେବଳ ଫୋକସ_ପ୍ଲସରେ।